ରୋଜଗାର ଦେବାରେ ସବୁଠୁ ଆଗରେ ଲୋକଙ୍କ ସରକାର। ନିଯୁକ୍ତି ମେଳା ଦେଉଛି ନୂଆ ସୁଯୋଗ। ଓଡ଼ିଶାର ଯୁବକଙ୍କ ସ୍ୱପ୍ନକୁ ମିଳୁଛି ନୂଆ ଉଡ଼ାଣ। ସ୍ୱଚ୍ଛ, ନିରପେକ୍ଷ ଓ ଦକ୍ଷତା ଭିତ୍ତିରେ ମିଳୁଛି ନିଯୁକ୍ତି। ସରକାର ଆସିବା ଦିନରୁ ଆଜି ପର୍ଯ୍ୟନ୍ତ 37,000ରୁ ଅଧିକ ସରକାରୀ ନିଯୁକ୍ତି ପ୍ରଦାନ କରାଯାଇଛି।
ଆମ ସରକାର ଆସିବାର ମାତ୍ର 500 ଦିନ ମଧ୍ୟରେ 11ଟି ନିଯୁକ୍ତି ମେଳାର ଆୟୋଜନ କରିପାରିଛି ଏବଂ 30,032 ଜଣଙ୍କୁ ନିଯୁକ୍ତି ଦିଆଯାଇଛି। ଦ୍ୱାଦଶ ନିଯୁକ୍ତି ମେଳାରେ 12ଟି ବିଭାଗରେ 7293 ଜଣଙ୍କୁ ନିଯୁକ୍ତି ପ୍ରଦାନ କରୁଛି। ଆଉ ଏହାଦ୍ୱାରା ଗତ ବର୍ଷ ଜୁନ୍ ମାସରୁ ଆଜି ପର୍ଯ୍ୟନ୍ତ 37,325 ଜଣଙ୍କୁ ଏ ପର୍ଯ୍ୟନ୍ତ ନିଯୁକ୍ତି ଦିଆଗଲାଣି।
ନିଯୁକ୍ତି ପ୍ରକ୍ରିୟାରେ ସ୍ୱଚ୍ଛତା ଓ ନିରପେକ୍ଷତା ଆଣିବା ପାଇଁ ବିଧାନସଭାରେ ଆଇନ ପ୍ରଣୟନ ହୋଇଛି। ଯୁବଶକ୍ତିଙ୍କୁ ଅଧିକ ସୁଯୋଗ ଦେବା ପାଇଁ ଚାକିରି ବୟସ ସୀମାକୁ 42 ବର୍ଷକୁ ବୃଦ୍ଧି କରାଯାଇଛି। ବ୍ୟବସ୍ଥା ଆହୁରି କ୍ରିୟାଶୀଳ ହେଉଛି ଏବଂ ବିକାଶ ପଥରେ ଓଡ଼ିଶା ଆଗକୁ ବଢ଼ୁଛି। ପ୍ରତ୍ୟେକ କ୍ଷେତ୍ରରେ ଯୁବଶକ୍ତିଙ୍କ ନିୟୋଜନକୁ ଗୁରୁତ୍ୱ ଦେଇ ସେମାନଙ୍କ ପାଇଁ ଅପାର ସୁଯୋଗ ସୃଷ୍ଟି କରୁଛନ୍ତି ଲୋକଙ୍କ ସରକାର।